ଜାଣନ୍ତୁ ଶ୍ରୀକୃଷ୍ଣ କେମିତି ସତ୍ୟଭାମା, ଗରୁଡ଼ ଆଉ ସୁଦର୍ଶନଙ୍କ ଗର୍ବ ଅହଙ୍କାରକୁ ଭାଙ୍ଗିଲେ। ଭଗବାନ ଶ୍ରୀକୃଷ୍ଣ ରାଣୀ ସତ୍ୟଭାମାଙ୍କ ସହ ଦ୍ୱାରକାରେ ସିଂହାସନରେ ବସିଥିଲେ। ଗରୁଡ଼ ଏବଂ ସୁଦର୍ଶନ ଚକ୍ର ମଧ୍ୟ ପାଖରେ ବସିଥିଲେ। ତିନି ଜଣଙ୍କ ମୁହଁରେ ଦିବ୍ୟ ତେଜ ଉଠୁଥିଲା। କଥାବାର୍ତ୍ତା ବେଳେ ରାଣୀ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ତ୍ରେତା ଯୁଗରେ ରାମ ଭାବରେ ଅବତରିତ ହୋଇଥିଲେ। ସୀତା ଆପଣଙ୍କ ପତ୍ନୀ ଥିଲେ। ସେ କ'ଣ ମୋ ଠାରୁ ବି ଅଧିକ ସୁନ୍ଦର ଥିଲେ? ଦ୍ୱାରକାଧୀଶ ବୁଝିପାରିଥିଲେ ଯେ ସତ୍ୟଭାମା ତାଙ୍କ ରୂପକୁ ନେଇ ବହୁତ ଗର୍ବିତ। ସେହି ସମୟରେ ଗରୁଡ଼ ଦେବ କହିଲେ, ଭଗବାନ, ଦୁନିଆରେ ମୋ ଠାରୁ ଅଧିକ ଶୀଘ୍ର ଗତିରେ କେହି କ'ଣ ଉଡ଼ି ପାରୁଥିବ କି? ସୁଦର୍ଶନ ଚକ୍ର ମଧ୍ୟ ରହିପାରିଲେ ନାହିଁ ଏବଂ ସେ ମଧ୍ୟ କହିଲେ ଯେ ଭଗବାନ, ମୁଁ ସଦାବେଳେ ଆପଣଙ୍କୁ ବଡ଼ ବଡ଼ ଯୁଦ୍ଧରେ ବିଜୟଶ୍ରୀ କରେଇଛି। ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ଅଛନ୍ତି କି? ଭଗବାନ ତାଙ୍କ ମନ ମନରେ ହସୁଥିଲେ। ସେ ଜାଣିପାରିଥିଲେ ଯେ ତାଙ୍କର ଏହି ତିନି ଭକ୍ତଙ୍କ ଅହଙ୍କାର ହେଇଯାଇଛି ଏବଂ ସେମାନଙ୍କର ଅହଙ୍କାରକୁ ନଷ୍ଟ କରିବାର ସମୟ ଆସିଗଲାଣି। ଏହା ଭାବି ସେ ଗରୁଡ଼ଙ୍କୁ କହିଲେ ଯେ ହେ ଗରୁଡ଼, ତୁମେ ହନୁମାନଙ୍କ ପାଖକୁ ଯାଇ ତାଙ୍କୁ କୁହ ଯେ ଭଗବାନ ରାମ ମାତା ସୀତାଙ୍କ ସହିତ ତାଙ୍କୁ ଅପେକ୍ଷା କରୁଛନ୍ତି। ଭଗବାନଙ୍କ ଆଦେଶ ନେବା ପରେ ଗରୁଡ଼ ଦେବ ହନୁମାନଙ୍କୁ ଆଣିବାକୁ ଗଲେ। ଏଠାରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଲେ ଯେ ଦେବୀ, ତୁମେ ସୀତାଙ୍କ ରୂପ ନେଇ ବାହାରିକି ଆସ ଏବଂ ଶ୍ରୀକୃଷ୍ଣ ନିଜେ ରାମଙ୍କ ରୂପ ଧାରଣ କଲେ। ମଧୁସୂଦନ ସୁଦର୍ଶନ ଚକ୍ରକୁ ରାଜପ୍ରାସାଦରେ ପ୍ରବେଶ ଦ୍ୱାର ଜଗିବାକୁ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ମୋ ବିନା ଅନୁମତିରେ ଯେମିତି କେହି ରାଜପ୍ରାସାଦରେ ପ୍ରବେଶ କରିବେ ନାହିଁ। ଭଗବାନଙ୍କ ଅନୁମତି ପାଇବା ପରେ ସୁଦର୍ଶନ ଚକ୍ର ରାଜପ୍ରାସାଦର ପ୍ରବେଶ ଦ୍ୱାରରେ ଠିଆ ହେଇଗଲେ। ଗରୁଡ଼ ହନୁମାନଙ୍କ ପାଖରେ ପହଞ୍ଚି କହିଲେ, ହେ ବାନର ଶ୍ରେଷ୍ଠ, ଭଗବାନ ରାମ ମା ସୀତାଙ୍କ ସହ ଆପଣଙ୍କୁ ଦ୍ୱାରକାରେ ଭେଟିବାକୁ ଅପେକ୍ଷା କରିଛନ୍ତି। ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଶୀଘ୍ର ମୋ ପିଠିରେ ବସେଇ ନେଇଯିବି। ହନୁମାନ ବିନମ୍ର ଭାବରେ ଗରୁଡ଼ଙ୍କୁ କହିଲେ, ଆପଣ ଯାଆନ୍ତୁ, ମୁଁ ଆସୁଛି। ଗରୁଡ଼ ଭାବିଲେ, ଜଣା ନାହିଁ ଏଇ ବୁଢ଼ା ବାନର ସେଠାରେ କେବେ ପହଞ୍ଚିବେ। ହଉ, ମୁଁ ପ୍ରଭୁଙ୍କ ନିକଟକୁ ଯାଏ। ଏହା ଭାବି ଗରୁଡ଼ ଶୀଘ୍ର ଦ୍ୱାରକା ଆଡ଼କୁ ଉଡ଼ିଗଲେ। କିନ୍ତୁ ଏହା କ'ଣ? ରାଜପ୍ରାସାଦରେ ପହଞ୍ଚିବା ପରେ ଗରୁଡ଼ ଦେଖିଲେ ଯେ ହନୁମାନ ପ୍ରାସାଦରେ ପ୍ରଭୁଙ୍କ ସମ୍ମୁଖରେ ବସିଛନ୍ତି। ଲଜ୍ଜାରେ ଗରୁଡ଼ଙ୍କ ମୁଣ୍ଡ ନଇଁଗଲା। ଭଗବାନ ଶ୍ରୀରାମ ହନୁମାନଙ୍କୁ ପଚାରିଲେ କି, ହେ ପବନପୁତ୍ର, ଆପଣ ବିନା ଅନୁମତିରେ ରାଜପ୍ରାସାଦକୁ କିପରି ପ୍ରବେଶ କଲେ? କେହି ଆପଣଙ୍କୁ ପ୍ରବେଶ ଦ୍ୱାରରେ ରଖିନାହାନ୍ତି କି? ହନୁମାନ ଦୁଇ ହାତରେ ମୁଣ୍ଡ ନୁଆଇ ସୁଦର୍ଶନ ଚକ୍ରକୁ ନିଜ ପାଟିରୁ ବାହାର କରି ପ୍ରଭୁଙ୍କ ସମ୍ମୁଖରେ ରଖିଲେ। ହନୁମାନ କହିଲେ, ପ୍ରଭୁ, ଏହି ଚକ୍ର ମୋତେ ଆପଣଙ୍କୁ ଭେଟିବାକୁ ଦେଉନଥିଲା ଆଉ ଦ୍ୱାରରେ ଛେକିକି ଠିଆ ହେଇଥିଲା। ତେଣୁ ମୁଁ ଏହାକୁ ମୋ ପାଟିରେ ରଖି ଆପଣଙ୍କୁ ଭେଟିବାକୁ ଭିତରକୁ ପଳେଇ ଆସିଲି। ଏହି ଭୁଲ ଲାଗି ମୋତେ କ୍ଷମା କରିବେ ପ୍ରଭୁ। ଭଗବାନ ତାଙ୍କ ମନ ମନରେ ହସିବାକୁ ଲାଗିଲେ। ହନୁମାନ ଶ୍ରୀରାମଙ୍କ ହାତ ଯୋଡ଼ିକି ପଚାରିଲେ, ହେ ପ୍ରଭୁ, ଆଜି ମାତା ସୀତାଙ୍କ ସ୍ଥାନରେ କେଉଁ ଦାସୀଙ୍କୁ ଆପଣ ଏତେ ସମ୍ମାନ ଦେଇଛନ୍ତି ଯେ ସେ ଆପଣଙ୍କ ସହିତ ସିଂହାସନରେ ବିରାଜମାନ ଅଛନ୍ତି? ବର୍ତ୍ତମାନ ଏବେ ରାଣୀ ସତ୍ୟଭାମାଙ୍କ ଗର୍ବ ଭାଙ୍ଗିବାର ସମୟ ଆସିଲା। ତାଙ୍କୁ ନିଜ ସୌନ୍ଦର୍ଯ୍ୟର ଅହଙ୍କାର ଥିଲା, ଯାହାକି ଏକ କ୍ଷଣରେ ଭାଙ୍ଗିଗଲା। ରାଣୀ ସତ୍ୟଭାମା, ସୁଦର୍ଶନ ଚକ୍ର ଏବଂ ଗରୁଡ଼ଙ୍କ ଗର୍ବ ଭାଙ୍ଗିଗଲା। ଏହା ସବୁ ପ୍ରଭୁଙ୍କ ଲୀଳା ବୋଲି ସେମାନେ ବୁଝିପାରିଥିଲେ। ତିନି ଜଣଙ୍କ ଆଖିରୁ ଲୁହ ଗଡ଼ିଗଲା ଏବଂ ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ନିଜ ଭୁଲ ଲାଗି କ୍ଷମା ମାଗିଲେ। ଅଦ୍ଭୁତ ଲୀଳା ପ୍ରଭୁଙ୍କର, ନିଜ ଭକ୍ତଙ୍କ ଅହଙ୍କାରକୁ ନିଜ ଭକ୍ତ ଦ୍ୱାରା ହିଁ ଦୂର କଲେ। ଜୀବନରେ କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ଏହା ଆବଶ୍ୟକ ନୁହେଁ ଯେ ଆଜି ଆପଣଙ୍କ ପାଖରେ ଯାହା ଅଛି, ଆସନ୍ତାକାଲି ମଧ୍ୟ ସେୟା ରହିବ। ଯଦି ଆପଣଙ୍କ ଭିତରେ ଅହଙ୍କାର ଆସିବା ଆରମ୍ଭ କରେ, ତେବେ ସ୍ୱୟଂ ଠାକୁର ନିଜେ ଆମଠାରୁ ଦୂରେଇ ଯିବେ। ଠାକୁରଙ୍କ କେବଳ ନିସ୍ୱାର୍ଥ ଭକ୍ତଙ୍କ ଆବଶ୍ୟକ ଥାଏ, ଅହଙ୍କାରୀ ନୁହେଁ। ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର ଅଧ୍ୟାୟଟି ଏଠି ସମାପ୍ତ ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।